ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗରେ। ଆଜି ଦେଖେଇବା ଘରେ କି କି ହଉଛି କି ନାହିଁ ବୋଲି। ଏଠି ସକାଳୁ ସକାଳୁ ଆଜି ସୁଦନା ଡାଣ୍ଠି ନେଇକି ଚାଲି ଆସିଥିଲି। ଏଠି ଗଛ କାଟୁଥିଲେ ଆଉ ବାଡ଼ିରେ ଯେତିକି ଲଗେଇବା ଥିଲା ବାକି ସେଟା ଦେଖେଇବା ଯାଇକରି କି କି ଥିଲା ବୋଲି। ସାମ୍ନାଟା ଆଜି ସକାଳୁ ସେଟା ଗୋଟେ କାଲଠୁ ଲଗେଇ ଦେଇଛନ୍ ସୁଦନା ଗଛଟା। ଏଇଟା ଏ ସାଇଡରେ ଗୋଟେ ଲଗେଇଛନ୍, ଆଉ ଗୋଟେ ଏଇଟା ନେଇକି ଆଇଲି ଏଇନା, ଲଗେଇନି, ଏଇଟା ଲଗେଇବା। ଏ ସାଇଡରେ ମାଞ୍ଚା ଫାଞ୍ଚା ସବୁ ବନେଇଛନ୍ ନୂଆ। ସେଟା ଦେଖିପାରୁଥିବେ, ଏଇଟା ମାଞ୍ଚାଟା ପୁରା ବନା ହେଇଛି। ଏଠି ପାଣି ଫାଣି ଏଇଠି ଲଗେଇଦବା ବୋଲି ଭାବୁଛୁ। ଯେଟା ପାଣି ଜାଗାଟା ଅଛି ସେ ସାମ୍ନାଟା, ସେଇଟା ଗୋଟେ ଲଗେଇଦବା ସେ କଣଟେ କରି। ଆଉ ଏଗୁଡ଼ା ସବୁ ଥିଲା ତ ଯେତିକି ଥିଲା ଇଆଡ଼େ ସବୁ ବୋଇତାଳୁ, କୁନ୍ଦୁରି, ଶାଗ, ଆଉ ହଉଛି ସେ ଲଙ୍କା, ପପୟା, ଏମିତି କିଛି ଏନା ବାଡ଼ିରେ ଗଛ, ଖାଇବା ଗଛ ଜିନିଷ, ପରିବା ପତ୍ର ସବୁ ଅଛି ଘରେ। ବାସ୍ ଏମିତି କିଛି ସାମ୍ନାରେ ବୋଉ ବି ନା ଜଷ୍ଟ ଗାଧେଇ ସାରିକି, ଆଉ ପରେ କି ହଉଛି ସେତେବେଳେ ବି ଦେଖେଇଦବା। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହ। ଆଜିକା ବ୍ଲଗରେ ଦେଖେଇବା କି କି ହଉଛି ବୋଲି ଘରେ। ଆଜି ତରକାରୀ ଫରକାରୀ କି ହବ ବୋଉ?
ଶାଗ ଭଜା ହବ, ପୋଇ ରାଇତା ହବ।
ଆଜି ଗୁରୁବାର ହେଇଗଲା। ବାଡ଼ରୁ ଶାଗ କାଟି ଆଣ, ଭାଜ, ସେଟା ପୁରା ରେକର୍ଡିଂ କରିକି ଦେଖାବାର କିଛି ନାହିଁ। ଆଉ କି କି ଲଗେଇଛୁ ଆଉ କି କି ଲଗେଇବାର ଅଛି ସେଟା ଦେଖେଇବା ପରେ। ଆଉ ଖାଲି ଗଛଟା ଏଇନା ଗୋଟେ ନେଇକି ଆସିଥିଲି, ସେଟା ଲଗେଇନି, ସେଟା ଲଗେଇଦବା। ଆଉ ସୁଦନା ଡଣ୍ଠା ତ ଏଇନା ନେଇକି ଆଇଲି ସେଠୁ ଗଛ କାଟିକି, ଯେଠୁ ଏଇନା ଗଛ କାଟୁଥିଲେ। ଆଉ ସାମ୍ନାରେ କିଛି ଏମିତି ଗାଁରେ ଏଇନା କିଛି ଏମିତି ଅଛି। ତାଙ୍କର ବାଡ଼ି ସେମିତି କିଛି ଲାଗିଛି, ସମସ୍ତଙ୍କର ବାଡ଼ି ଲାଗିଛି। ଏ ସୁଦନା ଡାଣ୍ଠା ଭଇଛନ୍ ମାନେ ହେଁ ଚକାଚକ ହବ ଗାଁରେ ବୁଲ ଚକାଚକ। ଏଟା ପୁରା ଗାଉଁଲି ବ୍ଲକ, ଗାଉଁଲି ବ୍ଲକ।
ଆମର ରୋଷେଇ ହଉଛି ଭାତ।
କାକି ଏଠି ରୋଷେଇ କରୁଛନ୍, ଭାତ ବସିଛି। କାକାର ଯେ ସୁଦନା ଗଛ କାଟିଦେଲେ, ସେଠୁ ଡାଣ୍ଠା ଆଉ ମୁଣ୍ଡି ନେଇକି ଆସା ହେଇଥିଲା ଘରେ ଲାଗବ ବୋଲି। ସବୁ କାଟିକି ନାଲେ ନାଲ ବେଗାଦ୍ର କୁଢେଇ ଦେଲନି, ଡାଣ୍ଠା ସବୁ ପଡିଛି ଯେ କୁଢେଇଲନି ଏଗା ସବୁ। ହଁ। ହେଇଯିବ ହେଇଯିବ, ଗାଧେଇ ନେଇ ଯାଇଛୁ ମୁଇଁ ତ। ଆଉ ୟାଙ୍କର ଏଗା ସବୁ ଗଛ ଦେଖିପାରୁଥିବେ, ପୁରା କାଟିକି ପକେଇ ଦେଇଛନ୍ତି। ଏଗା ସକାଳୁ ଟାଣା ଟାଣି ହଉଥିଲା, ସକାଳୁ ଟାଣି ଟୁଣାକି ଗଲି, ତାପରେ ଭିଡିଓ ବନଉଛି। ଆଉ ସବୁଆଡେ ଡଣ୍ଠା ବଣ୍ଟା ଦେଖିପାରୁଥିବେ, ଏଠି ସୁଦନା ଡାଣ୍ଠି ଇଏ ହୋଇଛି। ଏପଟେ ବି କାଟିକି ସବୁ ଛତୁ କରିଦିଆହେଇଛି। ଯେତେ ବି ସୁଦନା ମାନେ ଗଛଟା ଥିଲା ପୁରା ସେ ମୁଣ୍ଡାରୁ କାଟି ଦିଆହେଇଛି। ଦେଖିପାରୁଥିବେ, ଦେଖାଯାଉଛି ନା ନାହିଁ? ଏଇଠୁ କାଟା ହେଇଛି ପୁରା। ଆଉ ସେଠୁ କାଟିକି ଦୁଇଟା ଗଛ ଥିଲା ବଡ ବଡ, ସେ କାଟିକି ନଲଟା ହେଇକି ଯେତିକି ଡଣ୍ଠା ଥିଲା ସବୁ ନେଇଗଲେନି। ଏପଟେ ପୁରା ଡଣ୍ଠା ଭର୍ତ୍ତି ସୁଦନା ଡାଣ୍ଠି ସବୁ। ଏ ଗଛଟା ବି କାଟି ଦେଇଛନ୍ତି ୟାଙ୍କର ଆଜି। ଆଉ ୟାଙ୍କର ଏଗା ଦୁଇଟା କାଟା ହେଲା। ଡାଣ୍ଠି କାଟିକି ଭର୍ତ୍ତି କରିଦେଲା। ଗଛ ଆଥରେ ଗୋଟେ ଗୋଟେ ନାଗା ଗଛ ଦୁଇଟା ମୁଣ୍ଡି ଅଛି, ସେଟା ନାଗେଇ ଦେ। ଡାଣ୍ଠି ସବୁ ଡାଣ୍ଠି ମାନେ ପଡିକି ପୁରା ଛତୁ ଭିତି। ଏବେ କିଛି ଏମିତି ଅଛି ପୁରା ଏରିଆ। ଆଉ ଆଜି ଦେଖିବା ଘରେ କି କି କାମ ହଉଛି ବୋଲି। ଏଠି ବି ଲାଗି ଯାଇଛନ୍। ବାଣ୍ଟିକି ଚାଲିଗଲେ। ଇଏ ତ ଡାଣ୍ଠା ବାଣ୍ଟୁଛି ଖାଲି। ଆଉ ଯେତେ ଡାଣ୍ଠା ପାଳିଛନ୍ତି ଯେ ଖାଲି ବାଣ୍ଟୁଛି, ସବୁ ଘରେ ଘରେ ବାଣ୍ଟି ବାଣ୍ଟି ଆସୁଛି। ଖାଇବାର ମଣିଷ ନାହିଁ, ଡଣ୍ଠା ଖାଇବାର ମଣିଷ ନାହିଁ। ଇଏ ଏଠି ନାଗେଇବ ନା କି ନା ଏଟା ହଉ ବୁନ୍ଧୁଛି, ପାଣି ବୁନ୍ଧୁଛି ଧରିକି। ଆଉ ଏନା ସବୁ ଏମିତି କିଛି କାମ ଫାମ ଗାଁରେ କିଛି ଏମିତି କାମ ଚାଲିଛି ଯେ ଯାହାର ଘରେ। ଆଉ ଆମର ଏନା କି କି ହବ ସେଟା ପରେ ଦେଖେଇଦବା, କି ତରକାରୀ ହଉଛି ଆଉ ବୋଉ କି କରୁଛନ୍।
A few minutes later.
ସକାଳର କିଛି ଶାଗ ଫାଗ ଆଜି କି ସକାଳେ ଆଳୁ ଶାଗ ଡାଲା ଭାଜିବ। ସକାଳର ଖାଇବାଟା କିଛି ଏମିତି ତିଆରି ହଉଛି। ଏ ଡଣ୍ଠା ରଖିଦେଲ ଡଣ୍ଠା।
ସେଟା କେତେବେଳେ କରିବି କହିହେବନି।
ଏବେ ସକାଳର କିଛି ତରକାରୀଟା ଏମିତି କିଛି ଚାଲିଛି। ଆଉ ସେଟା ବାପା ଆସିଲେ ଲଗେଇବା ସୁଦନା ଗଛଟା। ବାପା ଆସିସାରିଲେ ତାପରେ ଦେଖାଉଛୁ କି କି ହଉଛି ବୋଲି। ଆଉ ଖାଇତେ ବସିଥିଲି ଏଇନା, କୁରକୁରି ଆଣିଛନ୍ତି ସେଠି ଦେଖିକି ଆଇଜା।
100 ଗ୍ରାମ।
ବିଭେଇ ଖଣ୍ଡେ ବାହାରିବ।
ଚାଉଳ ଖଣ୍ଡ ପକେଇଦେ।
ବିଭେଇ ଖଣ୍ଡେ ବାହାରିବ।
ଏଠୁ ପାଇଗଲ କୁରକୁଟ ଏକା ଆଣି ଆସୁ କୁହ।
ଏ ମାରେ ଚାବୁଛନ୍ ଯେ।
କେତେ କି ଦୁଇଟା ଗୋଟେ ଗୋଟେ।
କି ଦୁଇଟା ଆଉ। ସେଦିନ ଆସିଲି କମ ସେ କମ ବେଲେ ପାକେଇ ଦିନ ଏଇ ଯେ ପୋକ ଦେଖିକରି ବଡ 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 ପୋକ।
କୁରକୁଟ। କୁରକୁଟି। କୁରକୁଟି ଯିଏ ଖାଇବ ଥଣ୍ଡା ଖାସ ସବୁ ଛାଡିଯିବ। ତାର କଫ ଫଫ ଯାହା ଥିବ, ଯଦି ଥଣ୍ଡା ଖାସ ଧରିକି କଫ ଥିବ, ସବୁ ବାହାରି ଯିବ।
ଏଁ?
ଟିବି ଯାହାର ହେଇଥାଏ କୁରକୁଟ ଖାଏ। ଟିବି ଯାହାର ହେଇଥିବ ସେ କଫ କାଢବା ନାଗି କୁରକୁଟ ଖାଏ।
ବୋଉ ବି ଏଠି ସାମ୍ନାରେ ବସିକି ଖାଉଛନ୍। ବାପା ଆସିଛନ୍, ଏଠି ବସିଛନ୍, ମୋବାଇଲ ଦେଖୁଛନ୍। ଆଉ ସେଠି କୁରକୁଟି ସବୁ ଛଡା ହଉଛି। ଏନା କେଠୁ ଆଣି ଆସନ୍ କୁରକୁଟି, ଏନା ଛଡଉଛନ୍ ସେଠି ପାଣି ଦେଇକି। ଏ ଛାଡେ ସାରିନେ କୁରକୁଟି ଦେଖ।
ବାଛିକରି।
କାଇଁ ବାଛି ସାରିନି?
ଏବେ ହିଙ୍ଗା ହିଙ୍ଗି ହିଅନ୍ତ କେନା।
କି ଖାଇଛନ୍?
ହିଙ୍ଗା କି ପକା ଗୁଡ଼ା ହେଇ।
ଏତିକି ପାଇଲ?
ହିଙ୍ଗା ହେଲେ କୁରକୁଟ ପକା।
10 ଟଙ୍କା ଜନ୍ଦା करे ଦେଖ।
ବାଛି ସାରିନେନି।
ଗୋଡ଼ ହାତ।
ମୁଁ ଖାଉଥିଲି, ଖାଇବା ଟାଇମରେ ଦେଖେଇ ପାରିଲିନି ବୋଲି କେମିତି ଆଣିକି ବାଛିନି ବୋଲି। ପୁରା କୁରକୁଟି ନା ବାଛିକି ଏଟାକୁ ବାଟିକି।
ରହ ତେବେ କୁରକୁର ଗଛ ଚଢବି ଏଥର ଉଠେଇବେ।
ସେଇ ଚଢବା ବେଳେ ଉଠେଇଲେ ଯାଇକରି ଜାଣିବେ ଯେ କେମିତି ଆଣିଲେ।
ମୁହଁରେ ଚାବି କରି ଆଣେ।
ମୁହଁରେ ଚାବି କରି।
ବାହାରି ଆସିବ।
ଚାବି ଦେ ପ୍ରଥମ ନାଇଁ।
ଦେଖି ଗୋଟେ ପୋକ ଟାକରେ ନାଗୁଛି ଭାତ।
କୁରକୁଟିଟା ଠିକ 10ଟା ବେଳେ ନା ଭାତ ରାନ୍ଧିକି ରଖିଥିଲା, ତୁମେ ଆଣି ଆଇଲ ନାଇଁ କି? ଏନା କୁରକୁଟି ଆଣିଛନ୍, ଏଟାକୁ ଠିକ ବାଟିକି ପୁରା ଏଟାକୁ ବାଟିକି ନାଲେ ନାଲ କରିଦେମେ, ତାପରେ ଖାଇମେ। ଏଟା ଖାଇଲେ ବହୁତ ଉପକାର ବି ଅଛି ଶରୀର ପାଇଁ। କି କି ଉପକାର ଅଛି ହଁ କୁରକୁଟିଟା ଖାଇଲେ?
କୁହ ଭାଇ।
ଥଣ୍ଡା ଖାସ ଯାଏ ନେଇ ଗୋ।
ଥଣ୍ଡା ଖାସ ଯାଏନି କି?
ଥଣ୍ଡା ଖାସ ଯଦି ଦେହରେ ଟିକେ ଟିକେ ଜର ଥିବ।
କୁରକୁଟିଟା ବେଶୀ ମାନେ ଗାଉଁଲି ଏରିଆରେ ବେଶୀ ଖାନ୍ ଆଉ ଆଦିବାସୀ ଏରିଆରେ।
ଟିକେ ଟିକେ ଯଦି ଜର ଥିବ, ଥଣ୍ଡାରେ ଯଦି ଟିକେ ଟିକେ ସେ ବି ପଳେଇ ଯାଏ। କଫ ବି ବାହାରି ଯିବ।
ଏ ସବୁ କୁରକୁଟି ମସଲା ନା ତରକାରୀ? ତରକାରୀ ମସଲା କରୁଛି। କୁରକୁଟି ପାଇଁ ଅଲଗା ମସଲା କରାହବ। ଆଜିକା ଭିଡ଼ିଓଟା ବାସ୍ ଏମିତି କିଛି ଥିଲା। ଆଉ ଆଜିକା ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ବାହାରେ ବହୁତ ଖରା ହେଇଗଲାଣି ଦେଖିପାରୁଥିବେ। ଆଉ ବାହାରେ ବହୁତ ଖରା ହେଇଗଲାଣି, ଏନା କୁଆଡ଼େ ବି ଯିବାର ନାହିଁ, ଚୁପ୍ ମାରି ଘରେ ଗାଧେଇ ସାରିକି ଶୋଇ ପଡବା। ତାପରେ ଆଉ ବି ଯେତେ ଯାହା କିଛି ହବ ଭିଡ଼ିଓରେ ସବୁ ନେକ୍ସଟ ପାର୍ଟରେ ସବୁ କିଛି ଦେଖିବେ। ତ ଆଜିକା ଭିଡ଼ିଓଟା ବାସ୍ ଏମିତି କିଛି ଥିଲା। ଆଜିକା ଭିଡ଼ିଓଟା ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବେଇକି ରଖନ୍ତୁ। ସବୁବେଳେ କହୁଛି, ଯେଉଁମାନେ ନୂଆ ସବସ୍କ୍ରାଇବର ଆସୁଛନ୍ତି, ଯେଉଁମାନେ ନୂଆ କରି ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ କରିକି ଯିବେ। ଆଉ ଯେଉଁମାନେ ସବସ୍କ୍ରାଇବ କରୁଛନ୍ତି ଆଉ ଯେଉଁମାନେ କରି ରଖିଛନ୍ତି ସେମାନଙ୍କୁ thank you. ତ ଆଜିକା ଭିଡ଼ିଓଟା ବାସ୍ ଏତିକି, ବାଏ ବାଏ।